ସୀମା ହାଇଦର ପ୍ରେମ ଏବେ ସୃଷ୍ଟି କରିଲାଣି ଦଙ୍ଗା। ପାକିସ୍ତାନରେ ଟାର୍ଗେଟରେ ରହିଲେଣି ହିନ୍ଦୁ। ଏବେ ମନ୍ଦିରକୁ କରୁଛନ୍ତି ଆକ୍ରମଣ। ଲୋକଙ୍କୁ ମାରିବାରେ ଲାଗିବନି ବେଶୀ ସମୟ। ପ୍ରତିଶୋଧ ପରାୟଣ ହୋଇଯାଇଛି ଏବେ ପାକିସ୍ତାନ। ତେବେ ସୀମା ହାଇଦରର ଧମକ ପରେ ପାକିସ୍ତାନରେ ହିନ୍ଦୁ ମନ୍ଦିରକୁ କରାଯାଇଛି ଆକ୍ରମଣ। ରବିବାର ପାକିସ୍ତାନରେ ଥିବା ଦକ୍ଷିଣ ସିନ୍ଧ ପ୍ରଦେଶରେ ଏକ ମନ୍ଦିରକୁ ରକେଟ ମାଡ଼ ହୋଇଥିବା ସୂଚନା ହୋଇଛି। ତେବେ ଏଭଳି ନିନ୍ଦନୀୟ ଘଟଣା ଯେ ଏହା ଦ୍ୱିତୀୟ ଥର ଘଟିଛି ବୋଲି ସୂଚନା ରହିଛି। ତେବେ କୁହାଯାଉଛି, ଏହି ପ୍ରେମ ଯେ ଏତେ ବଡ଼ ଦଙ୍ଗା କରାଇବ, ତାକୁ ନେଇ ଏବେ ସମସ୍ତଙ୍କ ପାଇଁ ସମସ୍ୟା ଉପୁଜିଲାଣି। ତେବେ ପାକିସ୍ତାନରେ ଏବେ ହିନ୍ଦୁଙ୍କର ରହିବା ବି ମୁସ୍କିଲ ହେବାରେ ବେଶୀ ଦୂର ନାହିଁ ବୋଲି ଲୋକେ କହୁଛନ୍ତି। ତେବେ ସୀମା ଉଠାଇଥିବା ପଦକ୍ଷେପ ପାଇଁ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଭଗବାନ, ଯେଉଁଥିପାଇଁ ସେ ରହିଥିବା ମନ୍ଦିରକୁ ବି ଲୋକେ ଛାଡୁନାହାନ୍ତି। ତେବେ ବିଶ୍ୱାସ ରହିଛି, 150 ବର୍ଷ ପୁରୁଣା ମନ୍ଦିର ପ୍ରାଦେଶିକ ରାଜଧାନୀ କରାଚିରେ ପୁରାତନ ତଥା ବିପଜ୍ଜନକ ଘୋଷଣା କରାଯାଇଥିଲା। ରବିବାର ଦିନ ଆକ୍ରମଣକାରୀମାନେ ଆକ୍ରମଣ ସମୟରେ ବନ୍ଦ ହୋଇଥିବା ମନ୍ଦିର ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୁଳି ଚଳାଇ ଭଙ୍ଗାରୁଜା କରିଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ତେବେ ପୁଲିସ ଅଧିକାରୀଙ୍କର କହିବା ଅନୁସାରେ, ଆକ୍ରମଣକାରୀମାନେ ଆକ୍ରମଣ ସମୟରେ ରକେଟର ବ୍ୟବହାର କରୁଥିଲେ। ବ୍ୟାଗ୍ରେ ସମ୍ପ୍ରଦାୟ ଦ୍ୱାରା ପରିଚାଳିତ ଧାର୍ମିକ ସେବା ପାଇଁ ଏହି ମନ୍ଦିର ସାଧାରଣତଃ ପ୍ରତି ବର୍ଷ ଖୋଲାଯାଏ। ଏସ୍ପି କହିଛନ୍ତି, ରବିବାର ସକାଳେ ଏହି ଆକ୍ରମଣ ହୋଇଥିଲା। ସେମାନେ ଅନିଚ୍ଛାକୃତ ଭାବେ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ପୂର୍ବରୁ ସେମାନେ ଜାଗା ଛାଡ଼ି ପଳାଇଥିଲେ। ତେବେ ଉକ୍ତ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ କରାଯାଇଛି। ଏହି ଆକ୍ରମଣରେ 8 କିମ୍ବା 9 ବନ୍ଧୁକଧାରୀଙ୍କ ସମ୍ପୃକ୍ତି ଥିବା ଆକଳନ ବି କରାଯାଉଛି। ସୌଭାଗ୍ୟବଶତଃ ଆକ୍ରମଣ ଯେଉଁ ରକେଟରେ କରାଯାଉଥିଲା, ସେ ରକେଟ ବିସ୍ଫୋରଣରେ ବିଫଳ ହୋଇଥିଲା, ଯେଉଁଥିପାଇଁ ବହୁ ଧନଜୀବନ ହାନି ହେବାରୁ ବଞ୍ଚିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।